ସଂସଦରେ ଆଗତ ହୋଇଛି ନୂଆ ଆୟକର ବିଲ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଲୋକସଭାରେ ଆଗତ ନୂଆ ଇନକମ୍ ଟ୍ୟାକ୍ସ ବିଲ୍ ଆଗତ କରିଛନ୍ତି। ବଜେଟ୍ ଅଧିବେଶନରେ ଆଗାମୀ ଦିନରେ ଏହି ବିଲ୍କୁ ନେଇ ଚର୍ଚ୍ଚା କରାଯିବ। ଏ ବିଲ୍ 60 ବର୍ଷର ପୁରୁଣା ଇନକମ୍ ଟ୍ୟାକ୍ସ ଆକ୍ଟ 1961ରେ ସ୍ଥାନ ନେବ। ନୂଆ ଆୟକର ବିଲ୍କୁ ପାରଦର୍ଶୀ ଏବଂ ଟ୍ୟାକ୍ସ ପ୍ରଦାନ ପାଇଁ ଅନୁକୂଳ ବୋଲି ଦାବି କରାଯାଇଛି। ଟ୍ୟାକ୍ସ ବ୍ୟବସ୍ଥାକୁ ସହଜ କରିବା ପାଇଁ ଡିଜିଟାଲୀକରଣ, ଟ୍ୟାକ୍ସ ପେମେଣ୍ଟରେ ସୁବିଧାଠୁ ଆରମ୍ଭ କରି ଟ୍ୟାକ୍ସ ଚୋରି ରୋକିବା ଦିଗରେ ନିୟମ ଅଧିକ କଡ଼ାକଡ଼ି କରିବା ପ୍ରସ୍ତାବ ଦିଆଯାଇଛି। ଅର୍ଥାତ୍ ଟ୍ୟାକ୍ସ ଫାଙ୍କିଲେ ଲୋକେ ମୋଟା ଅଙ୍କର ଜରିମାନା ଗଣିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପିତ କରିଥିବା ନୂଆ ଆୟକର ବିଲ୍ର ଧାରା ଏବଂ ସ୍କିଡ୍ୟୁଲ ସଂଖ୍ୟା ଅଧିକ ରହୁଛି। ସାଧାରଣତଃ ଦେଖାଦେଇଛି ଯେ ଟିକସ ଦେବା ସମୟରେ କରଦାତାମାନେ ମୂଲ୍ୟାୟନ ଏବଂ ଆର୍ଥିକ ବର୍ଷ ବିଷୟରେ ଦ୍ୱନ୍ଦ୍ୱରେ ପଡୁଥିଲେ, କିନ୍ତୁ ଏବେ ଏଗୁଡ଼ିକୁ ଦୂର କରି ନୂଆ ଆଇନ ଅନୁସାରେ କେବଳ ଟିକସ ବର୍ଷ ବ୍ୟବହାର କରାଯିବ। ଉଦାହରଣ ସ୍ୱରୂପ, 1 ଏପ୍ରିଲ 2025ରୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଟିକସ ବର୍ଷ 2025-26 ହେବ। ଅର୍ଥାତ୍ ଆର୍ଥିକ ବର୍ଷର ସମ୍ପୂର୍ଣ୍ଣ 12 ମାସକୁ ଏବେ ଟିକସ ବର୍ଷ କୁହାଯିବ। ବଦଳିବ 60 ବର୍ଷର ପୁରୁଣା ଆୟକର ବିଲ୍, ନୂଆ ଆୟକର ବିଲ୍ ଆଗତ। ସଂସଦରେ ଆଗତ ହୋଇଛି ନୂଆ ଆୟକର ବିଲ୍। ପୁରୁଣା ଇନକମ୍ ଟ୍ୟାକ୍ସ ଆକ୍ଟ 1961ରେ ସ୍ଥାନ ନେବ। ଟିକସ ଫାଙ୍କିଲେ ମୋଟା ଅଙ୍କର ଜରିମାନା ଆପଣମାନେ ଗଣିବେ। ନୂଆ ବିଲ୍ରେ ଆଇଟିଆର୍ ଭରିବା ହେବ ସହଜ। ଆର୍ଥିକ ବର୍ଷ ଅନୁସାରେ ଆଇଟିଆର୍ ଆପଣମାନେ ଭରିପାରିବେ। 622 ପୃଷ୍ଠାର ବିଲ୍ରେ ରହୁଛି 23ଟି ଅଧ୍ୟାୟ। ନୂଆ ଆୟକର ବିଲ୍ରେ ମୋଟ 536ଟି ଧାରା, 16ଟି ସିଡ୍ୟୁଲ୍ ରହୁଛି। ପୁରୁଣା ବିଲ୍ରେ ରହୁଛି 298ଟି ଧାରା ଏବଂ 14ଟି ସିଡ୍ୟୁଲ୍।